ମହାରାଷ୍ଟ୍ରରେ ପୁଣି ସରକାର ଗଠନ କରିବ ବିଜେପି ଶିବସେନା ମେଣ୍ଟ। ତେବେ କ'ଣ ହେବ ମନ୍ତ୍ରିମଣ୍ଡଳର ରୂପରେଖ, ସେ ନେଇ ଉଭୟ ବିଜେପି ଓ ଶିବସେନା ମଧ୍ୟରେ ଅଙ୍କ ଛିଣ୍ଡୁନି। ଉଭୟ ଦଳର ନେତାଙ୍କ ମଧ୍ୟରେ ଘନ ଘନ ବୈଠକ ଚାଲିଛି। 50-50 ଫର୍ମୁଲାରେ ମନ୍ତ୍ରିମଣ୍ଡଳ ଗଠନ ଉପରେ ଜୋର ଦେଉଛି ଶିବସେନା। ଅର୍ଥାତ୍ ମନ୍ତ୍ରିମଣ୍ଡଳରେ ଉଭୟ ବିଜେପି ଓ ଶିବସେନାର ସମାନ ସଂଖ୍ୟକ ମନ୍ତ୍ରୀ ରହିବେ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍, ଉପମୁଖ୍ୟମନ୍ତ୍ରୀ ଶିବସେନା ନେତା ଆଦିତ୍ୟ ଠାକରେ ହେବା ନେଇ ଚର୍ଚ୍ଚା ହେଉଛି। ସେହିପରି ପ୍ରଥମ 2.5 ବର୍ଷ ଦେବେନ୍ଦ୍ର ଫଡନାଭିସ୍ ମୁଖ୍ୟମନ୍ତ୍ରୀ ପଦରେ ରହିବେ, ପରବର୍ତ୍ତୀ 2.5 ବର୍ଷ ମୁଖ୍ୟମନ୍ତ୍ରୀ ହେବେ ଶିବସେନାର ଆଦିତ୍ୟ ଠାକରେ। ବିଜେପି ଶିବସେନାର ଗତିବିଧି ଉପରେ ନଜର ରଖିଛି କଂଗ୍ରେସ ଓ ଏନ୍ସିପି। ମହାରାଷ୍ଟ୍ରରେ ବିଜେପି 105, ଶିବସେନା 56, କଂଗ୍ରେସ 44 ଓ ଏନ୍ସିପି 54ଟି ଆସନରେ ଜିତିଛନ୍ତି।